ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗୋଟେ ଆମେ ବଢ଼ିଆ ଚାପ୍ଟର ନେଇକି ଆସିଛୁ ସାର୍, ବ୍ୟାଡ୍। ମାନେ କାଲି ସାର୍ ଆମେ କରିଥିଲୁ ବ୍ୟୁଟିଫୁଲ୍ ଉପରେ, ଆଜି ଗୋଟେ ଗୁଡ୍ର ଅପୋଜିଟ୍ ଗୋଟେ ବ୍ୟାଡ୍ ସେନ୍ସ। ତ ବ୍ୟାଡ୍ର କିଛି ସିନୋନିମ୍ ଆମେ ଡିସ୍କସ୍ କରିବା ସାର୍, ଏବଂ ତାର ୱିଥ୍ ଆପ୍ଲିକେସନ୍ କେଉଁଠି କେଉଁଟା ଆମେ ମାନେ ଆପ୍ଲାଏ କରିବା ସେଇଟା ଧ୍ୟାନ ଦେଇ ଶୁଣିବେ।
କରେକ୍ଟ। ଓକେ।
ଏବଂ ଆପଣ ଜାଣିଥିବେ ଆମ 50 days online course start ହେଇଛି, ଏବେ ସାଇଡ଼୍ରେ ଆମର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଆପଣ ନିଜ ନାଁ ନମ୍ବର ଟେକ୍ସଟ କରନ୍ତୁ ଏବଂ ଆପଣ ଏ ଫାଇଦାଟା ନିଅନ୍ତୁ ଘରେ ବସିକିନା ସାର୍। ସାର୍ ଦେଖନ୍ତୁ,
ତ ଆମେ ଯେଉଁ ଏଇଟା କରିବୁ ସାର୍, ଏଇଟା କ'ଣ ବ୍ୟାଡ୍ର ତାର ଡିଫରେଣ୍ଟ ଡିଫରେଣ୍ଟ ୟୁଜ୍ଟା ଆମେ କରିବାକୁ ଯାଉଛୁ ନା ସିନୋନିମ୍ସ ଗୁଡ଼ାକ?
ସିନୋନିମ୍ ସାର୍, ମେନଲି ସିନୋନିମ୍ ଉପରେ ବ୍ୟାଡ୍ର କିଛି ସିନୋନିମ୍ ଆମେ ଲେଖିଛୁ।
ଓକେ ଓକେ,
ଏଠି ସିନୋନିମ୍ର କେଉଁଠି କେମିତି ବ୍ୟବହାର କରିବା ସେଇଟା କହିବୁ, ତ ଧ୍ୟାନ ଦେଇ ଶୁଣିବେ ଏବଂ ଏଣ୍ଡ ଯାଏ ଭିଡ଼ିଓଟା ଦେଖିବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ କଲେ ଆପଣ ନେକ୍ସଟ ଭିଡ଼ିଓରେ ନୋଟିଫିକେସନ୍ ଆସିଲେ ଆପଣ ସେଇଟା ମାନେ ଅପଡେଟେଡ୍ ରହିବେ ଇଂଲିଶ ଉପରେ ସାର୍।
ଠିକ୍ କଥା ସାର୍। ଆପଣ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଶିଖନ୍ତୁ ୟା ଉପରେ। ବହୁତ ବଢ଼ିଆ।
ସାର୍ ଷ୍ଟାର୍ଟ କରିବା।
Okay sir, so first word sir ବ୍ୟାଡ୍ର ଆମେ ଏଠି ଲେଖିଛୁ ଇନ୍ଆଡିକ୍ୱେଟ୍। ଇନ୍ଆଡିକ୍ୱେଟ୍ ମାନେ ଆପଣ କ'ଣ ଭାବୁଛନ୍ତି? ଏଇଟା ମାନେ ହେଉଛି ଆପଣଙ୍କର ଆଡିକ୍ୱେଟ୍ର ଅପୋଜିଟ୍ ୱାର୍ଡ଼ଟା। ଆପଣ ଦେଖନ୍ତୁ, ଆଡିକ୍ୱେଟ୍ ମାନେ ବହୁତ ବେଶୀ, ମାନେ ସଫିସିଏଣ୍ଟ ଆମେ କହୁ, ତା ମାନେ ଇନସଫିସିଏଣ୍ଟ କହିବା ସାର୍।
ଇନ୍ଆଡିକ୍ୱେଟ୍ ମାନେ ଇନସଫିସିଏଣ୍ଟ କହୁଛି, କିନ୍ତୁ ସାର୍ ଏଠି ଇନ୍ଆଡିକ୍ୱେଟ୍ର ଆଉ ଗୋଟେ ବି ମିନିଂ ଅଛି ଯେଉଁଟାକି bad.
Exactly. Okay, okay, bad.
For example ମୁଁ କହିଲି this is a very bad marker, ତ this is a inadequate marker, କାହିଁକି ନା କ୍ୱାଲିଟି ଯେହେତୁ ଖରାପ ଅଛି ତାକୁ ଇନସଫିସିଏଣ୍ଟ ବି କହୁଛନ୍ତି ଏବଂ ତାକୁ ମଧ୍ୟ ଆମେ ବ୍ୟାଡ୍ ମଧ୍ୟ କହିପାରିବା,
Oh, I see. Okay. See. ଓ ପୋର କ୍ୱାଲିଟିକୁ ଆମେ କହିପାରିବା ତାମାନେ ଇନ୍ଆଡିକ୍ୱେଟ୍।
ଇନ୍ଆଡିକ୍ୱେଟ୍।
ବହୁତ ବଢ଼ିଆ ସାର୍।
ତାପରେ ତ ସାର୍
ଏଇଟା ଅଛି ଡେଫିସିଏଣ୍ଟ। ଡେଫିସିଏଣ୍ଟ ମାନେ କ'ଣ ସାର୍ ଆକ୍ଚୁଆଲି?
ଦେଖନ୍ତୁ, ଯେମିତି ଆମେ କହୁଥିଲେ ଯେ ଆମ ମାର୍କରରେ ଲେଖିଲା ବେଳକୁ ମନେକର ଯେଉଁ ଲେଖାଟା ଠିକ୍ ଠାକ୍ ଆସୁନି, ମାନେ ବ୍ୟାଡ୍ କ୍ୱାଲିଟି ଆମେ କହୁଛୁ, ମାନେ ଯେମିତି ଏଠି ଯେଉଁ ଗୋଟେ ଗାର୍ଡ଼ ମାର୍କରଟା ଆସିଲା, କିଛି କିଛି ମାର୍କର ଦେଖିଥିବେ ଲେଖିଲା ବେଳକୁ ବହୁତ ମାନେ ଲାଇଟ୍ କଲର୍ ଆସେ, ମାନେ ସେଇଟା ଦେଖାଯାଏ ନାହିଁ ଭଲ।
ଓକେ, କ୍ୱାଲିଟି ବହୁତ। ଆଚ୍ଛା,
ଆମେ କ'ଣ କହିଲୁ, this is a very bad quality marker, this is a very deficient marker ମଧ୍ୟ।
excellent. ଆଚ୍ଛା ସାର୍, ଏଇଟା ଖାଲି ମାର୍କରରେ କହିବା ନା ଆମେ ପେନ୍ରେ ବି କହିବା ସାର୍, କି ପେନସିଲରେ ବି କହିବା?
ସାର୍ ପେନ୍ ମାର୍କର ହଉ, ଆମ ସିଚୁଏସନ୍କୁ ବି ଆମେ କହୁ this is a very bad situation, this is a deficient situation,
Okay, oh I see, oh I see. ମାନେ ଯୋଉଟାକି କମ୍ପ୍ଲିଟଲି ଡିସଗଷ୍ଟିଂ, ବେକାର ବେକାରିଆ ସିଚୁଏସନ୍ ଆମେ ଯୋଉ କହୁ ଲାଇଫରେ। ଓକେ, ବୁଝିହେଲା।
ସେଠି କହିପାରିବା।
ଓକେ, ଏଇଟା ଆମେଚୁରିସ୍,
ତାପରେ ତା ୱାର୍ଡ଼ ସାର୍ ଦେଖନ୍ତୁ, ଆମେଟ୍ୟୁରିସ୍। ଆମେଟ୍ୟୁରିସ୍ ତ ସାର୍ ଶୁଣିଲା ବେଳକୁ ଟିକେ କଷ୍ଟ ଲାଗୁଛି। ଦେଖନ୍ତୁ ତା ମାନେ କ'ଣ, ଗୋଟେ ୟୁଜଲେସ୍ ଅନସ୍କିଲଫୁଲ୍। ଯେମିତି କ'ଣ ୟୁଜଲେସ୍ ମାନେ କ'ଣ, ମାନେ ଗୋଟେ ବ୍ୟବହାର କିଛି ନାହିଁ ତାର, ଅଦରକାରୀ ଜିନିଷ, ମାନେ ୟୁଜଲେସ୍ କି ଅନସ୍କିଲଫୁଲ୍ ପର୍ସନ୍।
ଅଦରକାରୀ, ଅଦରକାରୀ ଜିନିଷଟା। ଆଚ୍ଛା ସାର୍, ଅନସ୍କିଲ୍।
ଗୋଟେ ଲୋକଟାଏ ଅଛି ଯିଏକି ସାର୍ ଫର୍ ଏକ୍ଜାମ୍ପଲ୍ ଆମେ କମ୍ପ୍ୟୁଟର ତାକୁ ଅପରେଟ୍ କରିବାକୁ ଦେଲୁ, ବଟ୍ ସିଏ କମ୍ପ୍ୟୁଟର ବିଷୟରେ ତାର ସ୍କିଲ୍ ସେଟ୍ କିଛି ନାହିଁ, ତ ଆମେ କହିଲେ he is a very bad person for this computer.
ଆଜ୍ଞା ହଁ। ହୁଁ। ଓ I C, ବୁଝିଲି sir. Sir
Rather than saying bad, ବ୍ୟାଡ୍ଟା ଟିକେ ଖରାପ ଲାଗିବ, we can say he is a amateurish person.
ନାଇଁ, ଗୁଡ଼ାଏ ଲୋକ ଅଛନ୍ତି ଖାଲି କିଛି ୱାର୍ଡ ନ ଜାଣି ଖାଲି ବ୍ୟାଡ୍ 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 ଖାଲି ୟୁଜ୍ କରି ଚାଲନ୍ତି।
ତ ସେଠି ଆପଣ ଆମେଚ୍ୟୁରିସ୍ କହିଲେ ଜିନିଷଟା ଭେରି ଫ୍ରୁଟଫୁଲ୍ ହେବ।
ଓକେ,
ଆମେଚ୍ୟୁରିସ୍ ମାନେ ସାର୍ ଯେଉଁ ଜିନିଷଟା ୟୁଜଲେସ୍ କିମ୍ବା ଅନସ୍କିଲଫୁଲ୍, ସେଇ ଜାଗାରେ ଆମେ ଏଇ ଆମେଚ୍ୟୁରିସ୍ ଲେଖୁ, ଯେଉଁଟା ସେଇ ବ୍ୟାଡ୍ ସେନ୍ସକୁ ସାର୍, ମାନେ ଖରାପ ଜିନିଷଟା ସାର୍, ଖରାପ ଜିନିଷଟାକୁ ଆମେ ଆମେଚ୍ୟୁରିସ୍ କହୁଛୁ।
ଓ I C. ହୁଁ। Oh, I see.
ମାନେ a person who is not sufficient for our environment, who is not skillful as productive for our environment, unproductive person ହେଲା, ତାକୁ ଆମେ ଆମେଚ୍ୟୁରିସ୍ ପର୍ସନ୍ କହୁଛୁ।
Okay. Productive ନୁହଁ, productive ନୁହଁ ସାର୍। ଆଚ୍ଛା, ବୁଝିଲେ sir. ଓକେ। ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ୱାର୍ଡଟା, ଶିଖନ୍ତୁ, ୟୁଜ୍ କରନ୍ତୁ।
ଜାଣିପାରିଲେ? ତ ଆମେ ତିନିଟା ୱାର୍ଡ଼ ଜାଣିଲେ ସାର୍। ପ୍ରଥମେ ଇନ୍ଆଡିକ୍ୱେଟ୍, ତାପରେ ହେଲା ସାର୍ ଡେଫିସିଏଣ୍ଟ, ତାପରେ ଆମିଚ୍ୟୁରିସ୍।
Deficient, amateurish.
ମନେ ରଖନ୍ତୁ ୱାର୍ଡ଼ ଗୁଡ଼ାକ ଭେରି ଇମ୍ପୋର୍ଟାଣ୍ଟ। ତାପରଟା ସାର୍ ଇନେପ୍ଟ,
ସୋ ଫୋର୍ଥ ଅଛି ଇନାପ୍ଟ ଅଛି ସାର୍। ଇନେପ୍ଟ ମାନେ କ'ଣ ସାର୍ ଏଇଟା actually?
ତାର କିଛି ସ୍କିଲ୍ ନାହିଁ sir.
Oh, no skill, a person without any skill.
Sir ଏଠି ତ ଅନସ୍କିଲ୍ କରୁଥିଲେ, ମାନେ ଯେଉଁଟା କିଛି ଜାଣିନି, ମାନେ ଟିକେ କମ୍ ଅଛି, ଏଟା କିଛି ନାହିଁ।
Okay, sir. Okay, ବୁଝିଲି sir.
Very bad quality person, is a inept person, very bad quality computer, inept computer sir.
Oh, I see. Oh my God. Inept computer, inept computer, okay.
ଏଠି ଯେ ଆମେ ଗୋଟେ ମୋବାଇଲଟା ମନେ କରିଲେ ଗୋଟେ ଖରାପ କ୍ୱାଲିଟି ମୋବାଇଲଟା, ବ୍ୟାଡ୍ କ୍ୱାଲିଟି ମୋବାଇଲଟା sir, it's a inept mobile sir, କିଛି ସ୍କିଲ୍ ହିଁ ନାହିଁ ଏ ମୋବାଇଲରେ, କିଛି ଅପରେସନ୍ ଭଲ ନାହିଁ ସାର୍।
Oh, I inept. ଓହୋ, ମାନେ ଫ୍ରୁଟଫୁଲ୍ ନୁହେଁ ଆମ ପାଇଁ, ଫ୍ରୁଟଫୁଲ୍ ନୁହଁ ସେଟା।
ନିଶ୍ଚିତ ସାର୍।
ଆଚ୍ଛା, ଠିକ୍ ଅଛି।
ଏଇ ଆମେଚ୍ୟୁରିସ୍ ଆଉ ଇନସେପ୍ଟ ଏଟା ସବୁ ମିନିଂ ହେଉଛି ସାର୍ ବ୍ୟାଡ୍।
ପାଖାପାଖି।
ତାପରେ ସାର୍
ଏଇଟା ଅଛି କ'ଣ? ଏକ୍ସକ୍ରିଏବଲ୍।
ଏସ୍କ୍ରେବୁଲ୍ ମାନେ ସାର୍ ଦେଖନ୍ତୁ, ଆପଣ ଅଣ୍ଡାଟା 4-5 ଦିନ ଥୋଇଦେଲା ବେଳକୁ ସେଇଟା କ'ଣ ପଚି ସଢ଼ି ଯାଉଛି, ରଟନ୍ ଆମେ କହୁଛୁ, ରଟନ୍ ମାନେ ଆମେ ମନେକର କିଛି ଜିନିଷ ଆଣିଲେ, ଆଳୁ କିଣିକି ଆଣିଲେ ମାର୍କେଟକୁ, ଏଗୁଡ଼ା ଅଧା ସଢ଼ା ଆଳୁ, ଏଗୁଡ଼ା ଖରାପ quality ଗୁଡ଼ାକ
Oh, I see. Rotten, rotten, rotten. Okay. Generally ଭେଜିଟେବଲ୍ସ ଆମେ ଯଦି ଫ୍ରିଜରେ ରଖିବାନି, ବାହାରେ ରଖିଦେବା, ତାହେଲେ ଟିକେ ସଢ଼ିଯାଏ।
ସଢ଼ି ଯାଉଛି ଟିକେ ଟିକେ, ତ ଆମେ କ'ଣ କହିଲେ ବ୍ୟାଡ୍ କ୍ୱାଲିଟି ପରିବା ଗୁଡ଼ାକ, ବ୍ୟାଡ୍ କ୍ୱାଲିଟି ପଟାଟୋ ଗୁଡ଼ାକ, ତ ସେଇ ଜାଗାରେ ଏସ୍କ୍ୟୁରେବୁଲ୍ ପଟାଟୋ।
ହଁ, ଷ୍ଟକ୍। ହଁ। ଆଜ୍ଞା।
Oh, I see.
ମାନେ ଯୋଉଟା ସାର୍ ସଡ଼ି ଯାଇଥିବ, ପଚି ଯାଇଥିବ, ସେଇ ସେନ୍ସରେ ଆମେ ଏକ୍ସକ୍ୟୁରେବୁଲ୍ ପଢ଼ୁ। ମାନେ ବ୍ୟାଡ୍ ବ୍ୟତୀତ ଆମେ କହିବା ଯେ ଗୋଟେ ଜିନିଷ, ମାନେ ଅଣ୍ଡା ଗୁଡ଼ା ସାର୍ କିଣିକି ମାର୍କେଟରୁ ଆଣିଲୁ 10ଟା ଅଣ୍ଡା, ସେଗୁଡ଼ା ଦେଖିଲା ବେଳକୁ ପଚା ଅଣ୍ଡା ଗୁଡ଼ା।
Oh, I see.
ଆମେ କହିବୁ, ଏ କି ଖରାପ କ୍ୱାଲିଟି ଅଣ୍ଡା ଗୁଡ଼ା ଦେଇଛି। ସେ ଖରାପ କ୍ୱାଲିଟିଟାକୁ ଆମେ ବ୍ୟାଡ୍ କ୍ୱାଲିଟି ଜାଗାରେ ଏକ୍ସକ୍ୟୁରେବୁଲ୍ ମଧ୍ୟ କହିପାରିବା।
ମୁଁ ଦେଖିଛି ଜେନେରାଲି ଏଇ ସିଚୁଏସନରେ ଲୋକମାନେ ସାର୍ ଷ୍ଟକ୍ ବୋଲି ୱାର୍ଡଟା ୟୁଜ୍ କରିଦିଅନ୍ତି, ଏ ଷ୍ଟକ୍ ଅଣ୍ଡାଟା ଆଣିଛୁ ରେ, ଷ୍ଟକ୍।
ନାଇଁ, ଏଟା ଏକ୍ସକ୍ୟୁରେବୁଲ୍ କରିବି। Execrable is more better, sir.
Okay, fine.
ତେଣୁ ତା ପାଞ୍ଚଟା ୱାର୍ଡ ଶିଖିଲେ ସାର୍, ଇନ୍ଆଡିକ୍ୱେଟ୍, ଡେଫିସିଏଣ୍ଟ, ଆମେଚ୍ୟୁର, ଇନେପ୍ଟ ଆଉ ଏକ୍ସକ୍ୟୁରେବୁଲ୍ ସାର୍। ପାଞ୍ଚଟି ୱାର୍ଡ ହେଇଗଲା, ମୁଁ ମନେ ରଖି ରଖି ଯାଉଛି।
ବହୁତ easily ମନେ।
ତାପରେ ସାର୍ ସୋଡି।
ସୋଡି।
ସୋଡି ମାନେ again poor quality, sir.
Oh, I see.
Sir, ଆମେ Sir, ଗୋଟେ ଆମେ ଧାନ କିଣିଲେ ସାର୍, ଆମ ଧାନ ସାର୍ ଆମର ବିଲରେ ଲଗେଇବା, ବୁଣିବା, କିନ୍ତୁ ଯେଉଁ quality of rice is shoddy, poor quality rice.
Example, sir. Poor quality.
ମାନେ ଯେଉଁ ରାଇସ୍ର କ୍ୱାଲିଟିଟା ବହୁତ ଖରାପ।
ମାନେ ଲୋକ ଯୋଉ କୁହନ୍ତି ଏ ଶସ୍ତା ମାଲଟା ବୋଲି କୁହନ୍ତି।
ଶସ୍ତା ମାଲଟା ସାର୍।
ଶସ୍ତାରେ।
କ୍ୱାଲିଟି ଯଦି ପୁଅର, ଆପଣ ଯେଉଁ ଚିନି କିଣୁଛନ୍ତି, କିଛି ତେଲ କିଣୁଛନ୍ତି ବି ଖରାପ ତେଲ, ପୁଅର କ୍ୱାଲିଟି ତେଲ ହେଉଛି, ତ this is a shoddy oil.
Okay, ବୁଝିଲି।
Shoddy oil, bad quality oil, shoddy oil, sir. Shoddy ଜାଣିପାରିଲେ ସାର୍?
ସୋଡି ରାଇସ୍, ସୋଡି ଅଏଲ୍ ସବୁ ହେଇପାରିବ ସାର୍।
ଲାଫେବଲ୍। ଲାଫେବଲ୍ ମାନେ ସାର୍ ଦେଖନ୍ତୁ ସାର୍, ମନେକର ସାର୍ ମୁଁ ଏଠି କିଛି କହିଲା ବେଳକୁ ସାର୍ ଭାବନ୍ତୁ ମୁଁ ଗୋଟେ ଫୁଲିସ୍ ଭଳିଆ ବ୍ୟବହାର କରୁଛି। ଫୁଲିସ୍ ମାନେ ବୋକା ଭଳିଆ ବ୍ୟବହାର କରୁଛି। ମାନେ ଗୋଟେ he is a bad quality person, he is having no quality, he is a laughable person.
Oh, I see.
ଲାଫେବଲ୍ ମାନେ ଯାହାର ସାର୍ କିଛି ସ୍କିଲ୍ ନଥାଏ, କିଛି କାମକୁ ନୁହଁ ସାର୍।
ଏଇଟା ମାନେ ଆପଣଙ୍କର ସେ ଯୋଉ ଲୋକ ହସା ବୋଲି କୁହନ୍ତିନି ସାର୍, ଲୋକ ହସା, ଲୋକ ହସିଆ କାମ ଭଳିଆ କାମ ଯୋଉ।
ତା ମାନେ sir Quality of work ହେଉଛି ତାର ଲାଫେବୁଲ୍ ସାର୍।
Laughable work, laughable work.
ଏମିତି କାମ କରୁଛି କି ସେଟା ଭେରି ବ୍ୟାଡ୍ କ୍ୱାଲିଟି ୱାର୍କ, ଯାହାକୁ ଆମେ କ'ଣ କହୁଛୁ, this is a laughable work.
ମାନେ ଲୋକ ନିନ୍ଦା କଲା ମୁତାବିକ ସେ ମାନେ ହସଟା ବାହାରି।
ସାର୍, ମୁଁ ଗୋଟେ କହିଲି ପିକ୍ଚରଟା ଡ୍ର କରିବାକୁ, ଆପଣ ଏମିତି ପିକ୍ଚର ଡ୍ର କଲେ, ଏତେ ଖରାପ କ୍ୱାଲିଟି ପିକ୍ଚର, ଏତେ ବ୍ୟାଡ୍ କ୍ୱାଲିଟି ପିକ୍ଚର, ତ ଆମେ ସେଥିରୁ ଆମେ କହିଲି is a laughable person, this is a laughable picture, ମାନେ ବ୍ୟାଡ୍ କ୍ୱାଲିଟି ପିକ୍ଚର।
ବାଧ୍ୟ ହସିବେ।
ଜାଣିପାରିଲେ ସାର୍?
ଆଚ୍ଛା, ମାନେ ମୁଁ କହିବି ମୋର ଯଦି ପିକ୍ଚର ଖରାପ ଅଛି, ଆପଣଙ୍କୁ ପଚାରିବି, "Sir, how is my picture?"
Oh, this is a laughable picture. This is
ମାନେ ମୁଁ ଖୁସି ନ ହେବା କଥା ଏଠି।
This laughable.
ବୁଝିଲି ସାର୍।
ତାପରେ ସାର୍ ଦେଖନ୍ତୁ ମିଜରେବୁଲ୍। ମିଜରେବୁଲ୍ କ୍ୱାଲିଟି ଜାଣିପାରୁଥିବେ, this is a miserable quality of rice.
Fine.
ଏଇ ଯେଉଁ ସୋଡି କ୍ୱାଲିଟି କରିଥିଲୁ, ସୋଡିର ଆଉ ଗୋଟେ ମିଜରେବୁଲ୍ ଆସିଲା ସାର୍।
Okay, sir.
ଓର୍ଥଲେସ୍ ତ ଜାଣିଥିବେ, ଓର୍ଥଲେସ୍ ମାନେ he is a worthless person, he is a bad person, ମାନେ କିଛି ଭ୍ୟାଲ୍ୟୁ ନାହିଁ ସେ ଲୋକଟାର, ଓର୍ଥଲେସ୍ ହେଲା। ତାପରେ ହେଲା ଫ୍ରାଇଟଫୁଲ୍, ନାଷ୍ଟି। ଯୋଉଟା କହନ୍ତି, he is a bad guy, he is a nasty guy, he is a frightful guy.
घटिया आदमी।
घटिया आदमी, ଫ୍ରାଇଟଫୁଲ୍ ଗାଏ, ଟେରିବୁଲ୍ ଗାଏ ସାର୍।
Okay, I got it, sir.
ଜାଣିପାରିଲେ ସାର୍?
ବଢ଼ିଆ।
ସାର୍, ଆମେ ପ୍ରଥମେ ମନେ ପକାଇ ଦେଉଛି, ଇନ୍ଆଡିକ୍ୱେଟ୍ ଥିଲା, ତାପରେ ଡେଫିସିଏଣ୍ଟ ଥିଲା, ତାପରେ ସାର୍ ଆପଣଙ୍କର ଥିଲା ଆମେଚ୍ୟୁର ଥିଲା, ତାପରେ ଇନେପ୍ଟ ଥିଲା, ଇନେପ୍ଟ ପରେ ଏକ୍ସକ୍ୟୁରେବୁଲ୍ ଥିଲା। ପାଞ୍ଚଟା ୱାର୍ଡ଼ ଫାର୍ଷ୍ଟ ସେକ୍ସନରେ ଆମେ ମନେ ରଖେଇଲେ। ତାପରେ ସୋଡି ଅଛି, ଲାଫେବୁଲ୍ ଅଛି, ମିଜରେବୁଲ୍ ଅଛି, ଓର୍ଥଲେସ୍ ଅଛି, ଫ୍ରାଇଟଫୁଲ୍ ଅଛି। ସୋଡି ଅଛି, ତାପରେ ସାର୍ ମିଜରେବୁଲ୍ ଅଛି, ତାପରେ ସାର୍ ଲାଫେବୁଲ୍ ଅଛି, ତାପରେ ସାର୍ ୱର୍ଥଲେସ୍ ଅଛି, ଫ୍ରାଇଟଫୁଲ୍ ଅଛି। ମନେ ରହିଲା ସାର୍? ଜାଣିପାରିଲେ? ସୋଡି, ଲାଫେବୁଲ୍, ତାପରେ ହେଲା ସାର୍ ମିଜରେବୁଲ୍, ୱର୍ଥଲେସ୍, ଫ୍ରାଇଟଫୁଲ୍। ସାର୍, ତଳେ ହେଉଛି ଫ୍ରାଇଟଫୁଲ୍, ତାପରେ ହେଲା ୱର୍ଥଲେସ୍, ତାପରେ ହେଲା ମିଜରେବୁଲ୍, ଲାଫେବୁଲ୍, ସୋଡି। ପାଞ୍ଚଟା ପାଞ୍ଚଟା 10ଟା ୱାର୍ଡ଼ ମନେ ରହିଲା ତ? ମନେ ରହିଲା ଯଦି ଦେଖନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି ଚ୍ୟାନେଲକୁ। ଲାଇକ୍, କମେଣ୍ଟ ମୋର ନିଶ୍ଚିତ ଦରକାର। ଯଦି ଭଲ ଲାଗିଛି କମେଣ୍ଟ ତଳେ ଲେଖନ୍ତୁ। 10ଟା ୱାର୍ଡ଼ଟା ଶିଖିଲେ ନା, ଆଉ ମୁଁ ତ କିଛି ରିପ୍ଲାଏ ମିଳିବା ଦରକାର। ତ ରହିଲୁ friends.
Definitely.
Bye bye. If you like the video, please subscribe our channel and don't forget to click the bell icon so that you'll get notification.